ବିଶ୍ୱକପ୍ରେ ଲଗାତାର ସପ୍ତମ ବିଜୟ ହାସଲ କରିଛି ଭାରତ। ଗତକାଲି ସିଂହଳୀ ଦଳ ଶ୍ରୀଲଙ୍କାକୁ ଭାରତ 302 ରନ୍ରେ ପରାସ୍ତ କରିଛି। ଭାରତ ପକ୍ଷରୁ ବିରାଟ କୋହଲି ସର୍ବାଧିକ 92 ରନ୍ କରିଥିବା ବେଳେ ଓପନର ଶୁଭମନ ଗିଲ୍ 88 ରନ୍ କରିଥିଲେ। ମୁମ୍ବାଇର ୱାଙ୍ଖଡେ ଷ୍ଟାଡିୟମରେ ଏହି ମ୍ୟାଚ୍ ହୋଇଥିଲା। ସଚିନ ତେନ୍ଦୁଲକର ଓ ତାଙ୍କ ପରିବାର ଏହି ମ୍ୟାଚ୍ ଦେଖିବା ପାଇଁ ଆସିଥିଲେ। ଶୁଭମନ ଗିଲ୍ ଚୌକା ଛକା ମାରୁଥିବା ବେଳେ ସାରା ତେନ୍ଦୁଲକର ତାଳି ମାରି ଉତ୍ସାହିତ କରୁଥିଲେ। ହେଲେ 88 ରନ୍ରେ ସେ ଆଉଟ୍ ହେବା ପରେ ସାରା ନିରାଶ ହୋଇଯାଇଥିଲେ। ସାରା ଗିଲ୍କୁ ବିବାହ କରିବେ ବୋଲି ଚାରିଆଡ଼େ ଚର୍ଚ୍ଚା ହେଉଥିଲା। ଆଉ ଏହି ମ୍ୟାଚ୍ରେ ଉଭୟଙ୍କୁ ଦେଖିବା ପରେ କ୍ରୀଡ଼ା ପ୍ରେମୀମାନେ ଭିନ୍ନ ଭିନ୍ନ ମତ ଦେଇଛନ୍ତି। ସାରା କେବଳ ଗିଲ୍କୁ ଦେଖିବା ପାଇଁ ମ୍ୟାଚ୍ ଦେଖିବାକୁ ଆସିଥିଲେ ବୋଲି କୁହାଯାଉଛି। ବିରାଟଙ୍କ ସଟ୍ରେ ସାରା ଯେତିକି ଖୁସି ହେଉନଥିଲେ, ଗିଲଙ୍କ ସଟ୍ରେ ସେ ବହୁତ ଖୁସି ହେଉଥିଲେ। ସଚିନ ତେନ୍ଦୁଲକର ଏହିଠାରୁ ହିଁ କ୍ରିକେଟ କ୍ୟାରିୟର ଆରମ୍ଭ କରିଥିଲେ। ସେ ବହୁତ ରନ୍ କରି ବିଭିନ୍ନ ରେକର୍ଡର ସମକକ୍ଷ ହୋଇଛନ୍ତି। ସଚିନ ତେନ୍ଦୁଲକର ଏମିତି ଏକ ଖେଳାଳି ଯାହାଙ୍କ ରେକର୍ଡ କାଟିବା ବହୁତ କଷ୍ଟକର। ତେବେ ସଚିନଙ୍କ ପରି ଗିଲ୍ ମଧ୍ୟ ସେମିତି କ୍ରିକେଟ ଖେଳନ୍ତୁ ବୋଲି ସାରା ଆଶାବାଦୀ ଅଛନ୍ତି। ତେବେ ମ୍ୟାଚ୍ରେ ସାରାଙ୍କ ଦୁଃଖଭରା ଫଟୋ ଏବେ ସୋସିଆଲ ମିଡିଆରେ ବେଶ୍ ଭାଇରାଲ ହେବାରେ ଲାଗିଛି। ଗିଲ୍ ଆଉଟ୍ ହୋଇ ଆସିବା ପରେ ସାରା କାନ୍ଦି ପକାଇଥିଲେ। ସେ କାନ୍ଦୁଥିବାର ଭିଡିଓ ଏବେ ଚାରିଆଡ଼େ ଘୁରି ବୁଲୁଛି। Bureau report, ସମୟ ଲାଇଭ୍।